କାମ କରୁନି ସରକାରଙ୍କ 5ଟି, ଖଣ୍ଡଗିରି ପୋଲିସ୍ ଶୁଣୁନି ମହିଳାଙ୍କର ଅଭିଯୋଗ।
ନମସ୍କାର, ମୁଁ ଭରତପୁର ତାରିଣୀ ବିହାର ବସ୍ତିରେ ରହୁଛି।
କ'ଣ ହେଇଛି ମ୍ୟାଡ଼ାମ ଆଜି ଯୋଉ ଖଣ୍ଡଗିରି ଥାନାକୁ ଆସିଛନ୍ତି, କ'ଣ ହେଇଛି?
ମୋତେ ଆସିକି ମାନେ ଜବରଦସ୍ତ ରାସ୍ତାରେ ମାନେ ସେଠି ଗୋଡ଼ି ଗଦା ହେଇଥିଲା। ପ୍ରଥମ ହେଉଛି ଆମର ସେଠି ଗୋଟେ ସଭା ହେଉଛି, ବାର ବାର ପ୍ରତ୍ୟେକ ମାସରେ ସଭା ହେଉଛି, ସେଠି ଦାଦାବଟି ଆଦାୟ ହେଉଛି। ଯେତେବେଳେ ଦାଦାବଟି ଆଦାୟ ହେଉଛି ସମସ୍ତେ ମାଗିଲେ, ମୁଁ କହିଲି ଲକଡାଉନ୍ ଟାଇମ୍, ମୋ ପାଖରେ ପଇସା ପତ୍ର ନାହିଁ, ଦେଖନ୍ତୁ ମୁଁ ଏବେ ଦେଇପାରିବି ନାହିଁ, ତେଣୁକରି ମୁଁ ଦେବି କିନ୍ତୁ କିଛି ଦିନ ଯାଉ, ଲକଡାଉନଟା ଗତି କରିଯାଉ, ମୋଠୁ ନେବେ। ସେ କହିଲେ ନା ତୁମେ ଏବେ ଦେବ, ଜବରଦସ୍ତ ମାଗିଲେ। କହିଲେ ନହେଲେ ତା ଘରେ ପଶିକି ସବୁ ଜିନିଷ ତାର ସବୁ ଆଣ। ତାପରେ କହିଲେ ତା ଘରେ ପଶିକି ରେପ୍ କର। ସେ କ'ଣ, ମୋ ଘରେ ଆକ୍ଚୁଆଲି କେହି ନାହାନ୍ତି, ମୋ ମାଟେ, ମୁଁ ଆଉ ମୋର ଗୋଟେ ଛୋଟିଆ ପୁଅ ଝିଅ ରୁହନ୍ତି, ଆଉ ମୋର କେହି ନାହାନ୍ତି। ମୋର ହଜବେଣ୍ଡ ବି ନାହାନ୍ତି, ଡିଭୋର୍ସ ଇଏରେ ଅଛି। ତ ମୁଁ ମୋ ଫ୍ୟାମିଲି ନେଇକି ମୁଁ ଏକା ରହୁଛି। ତ ମୋତେ ସମସ୍ତେ କହିଲେ ଯେ ଜବରଦସ୍ତ ମୁଁ ଘରେ ବସିକି ରେପ୍ କରିବେ, ଆଉ ଘରେ ବସିକି ବି ବାଡ଼େଇ ବିଛନ୍ତି ଘରେ ବସିକି। କାଲି କହିଲେ ଯେ ଘରେ ବସିକି ବାଡ଼େଇ ବୋଲି ପଶିକି ଜଣେ ଜେଣ୍ଟସ୍ ଲେଡ଼ିଜ୍ କିଛି ଜଣ ପଶିକି କାଲି ଘରେ ବାଡ଼େଇଛନ୍ତି। ତାପରେ କହିଲେ ଲଙ୍ଗଳା କରିକି ଖୁଣ୍ଟରେ ଆଣିକି ବାନ୍ଧିଦେବେ କହିଲେ ବି, କହିଲେ ଯେ ବାନ୍ଧିଦେବେ ଖୁଣ୍ଟରେ ଆଣିକି ସମସ୍ତେ ଥାଇକି। ମୁଁ କହିଲି ଆପଣ କେମିତି କହିପାରୁଛନ୍ତି? ଆପଣ ଖଣ୍ଡଗିରି ଥାନାରେ ସାର୍ ଏଫଆଇଆର୍ ମୋର ଫାଷ୍ଟ ରଖିଲେନି।
ଖଣ୍ଡଗିରି ଥାନା କ'ଣ କରୁଛନ୍ତି?
ମୁଁ କହିଲି ଏଫଆଇଆର୍ ରଖିବା ପାଇଁ ସାର୍।
ଏତେ କେସ୍ ହେଲା ପରେ ବି ଖଣ୍ଡଗିରି
ନା ନା ନା, ରଖିଲେନି। ଏଥିରେ
ସାର୍ ପଚାରୁଛନ୍ତି, ସେମାନେ ସବୁ ବେଢ଼ି ଗଲା ପରେ କିଛି ଆକ୍ସନ ନେଇନାହାନ୍ତି।
ଏପର୍ଯ୍ୟନ୍ତ 25 ତାରିଖ ଦିଆଗଲାଣି, ଏପର୍ଯ୍ୟନ୍ତ ମୋର କିଛି କେସ୍ ବୁଝା ବି ଯାଇନି।
ଆପଣଙ୍କୁ ଲାଗୁଛି ପୁଲିସ ଆଉ ସେ ଯୋଉ ଭଡ଼ାଟିଆ ଗୁଣ୍ଡା ଅଛନ୍ତି ତାଙ୍କ ଭିତରେ ବି ସଲାସୁତୁରା ଅଛି?
ଆଜ୍ଞା, ଆମରି ସାହୁ ସାର୍ ଟିକେ ସପୋର୍ଟିଂ ନେଉଛନ୍ତି, ଏଠାର ଖଣ୍ଡଗିରିର ସାହୁ ସାର୍ ସପୋର୍ଟ।
ଏସ୍ଆଇଜି ଅଛନ୍ତି ସାହୁ ସାର୍?
ଆଜ୍ଞା, ସେ ଟିକେ ସପୋର୍ଟିଂ ନେଉଛନ୍ତି, ଆମ ଏଗନେଷ୍ଟରେ ବି ଅଛନ୍ତି, ତେଣୁକରି ଆମର କେହି ଏଫଆଇଆର୍ ବି କପି କାଲି ବି ମୋତେ ଆଇଏସ୍କୁ ଦେଖା କଲେ ସାର୍।
ଆଇଆଇସି ଦେଖା କଲେଣି?
ପଠଉଛନ୍ତି ଯେ- ସାର୍ କାଲି ପଠେଇଥିଲେ ଜଣେ।
ସାର୍ ପଠେଇଛନ୍ତି। ପଠେଇଥିଲେ ତ।
ଆପଣ କିଛି ଆକ୍ସନ ନିଆ
କିଛି action
ଆକ୍ସନ୍ ଏପର୍ଯ୍ୟନ୍ତ କିଛି ନିଆଯାଇ ନାହିଁ।
FIR copy ଆପଣ କହୁଥିଲେ ଯୋଉ ଦିଆ ହଉନି, କ'ଣ କହୁଥିଲେ?
ଏଫଆଇଆର୍ କପି ମୁଁ କାଲି ବି ଗୋଟେ କପି ଆଣିଥିଲି, ସେ ଏଫଆଇଆର୍ କପିଟାକୁ ରଖିଲେନି, ଝଗଡ଼ା କଲେ। ପୋଲିସ ନିଜେ କହିଲେ ଆମେ ଏଫଆଇଆର୍ କପି ରଖିବୁନି, ଏଇଟା ତମେ ଭୁଲ ଲେଖିଛ ଇଏ ସେ ବୋଲି ଜବରଦସ୍ତ କହିଲେ ନା ଆମେ ରଖିବୁନି, ତମେ ଯାଅ ହେରି। ମୁଁ ମାମା କହିଲି କି ତମେ ପାଟି କରନି, ଯଦି ଏଫଆଇଆର୍ କପି ନ ରଖୁଛନ୍ତି ତାହେଲେ ତମେ ପଳେଇ ଆସ। ସେଠୁ କିଛି ସମୟ ପରେ ଏଫଆଇଆର୍ କପି ସେଠୁ ରଖିଲେ। ସେଠୁ ତାଙ୍କର ଫଟୋ ବି ମୁଁ ଉଠେଇଥିଲି, ସେଇ ସାର୍ ଯିଏ ମନା କରୁଥିଲେ କପି ରଖିବିନି ବୋଲି, ତାଙ୍କର ଗୋଟେ ରଖିଦେଇଛି ବି, ମୁଁ ଫଟୋ ଉଠେଇ ଦେଇଛି। ସେଠୁ ମୁଁ କହିଲି ପଳେଇ ଆସ କଲା ପରେ ସେଠୁ ନିଜେ ସେଠୁ ରଖିଲେ, କପି ରଖିଲେ। ମୁଁ ହଁ, ନା, କପି ମୁଁ ମାଗିଲି, ଟୁ କପି ମାଗିଲି ଯେତେବେଳେ
ଏଫଆଇଆର୍ କପି ଦେଲେଣି ଆପଣଙ୍କୁ?
ତମକୁ ମିଳିବ ବୋଲିକି ସେ କହିଲେ।
ସେ କହିଲେ ଆଜି ସେଇ ଏଫଆଇଆର୍ କପିଟା ମୋତେ ଦେଉନାହାନ୍ତି ବାର ବାର, ତ ସେଇଥିପାଇଁ ମୁଁ 3 ଦିନ ହେଲାଣି ଦୌଡ଼ୁଛି କି ଖଣ୍ଡଗିରି ଥାନାକୁ, ତ 3 ଦିନ ହେଲାଣି ମୋତେ ଏଫଆଇଆର୍ କପି ଦେଉନାହାନ୍ତି।
ଏଇ ଥାନାକୁ
25 ତାରିଖର କପି କାଲି ବି ଗୋଟେ ଦେଇଛି, ତାର ବି କପି ଦେଇନାହାନ୍ତି। ଦେବେ ବୋଲି କହୁଛନ୍ତି କିନ୍ତୁ ଦେଉନାହାନ୍ତି। ଆଜି କି ଆଜି ହେବ 30 ତାରିଖ ହେବ, କିଛି ଆଜି ପର୍ଯ୍ୟନ୍ତ କିଛି ବୁଝାଯାଇ ବି ନାହିଁ।
ଯଦି କିଛି ନ ବୁଝନ୍ତି ଖଣ୍ଡଗିରି ଥାନା, ତାହେଲେ ଆପଣ କୋଉଠି ଯିବେ?
ମୁଁ ପ୍ରଶାସନକୁ ଜଣେଇବି, ମିଡ଼ିଆ ଭାଇମାନେ ପବ୍ଲିକ ଇଏରେ ଯାହା ମୋର ସହାୟତା କରିବେ।
କମିଶନରଙ୍କୁ ଦେଖା କରିବେ?
ଆଜ୍ଞା, ଆପଣମାନଙ୍କର ସହଯୋଗ।
ସାର୍ ଯେମିତି ନ ବୁଝିବେ କମିଶନକୁ ଦେଖା କରିବୁ। ସାର୍ ଯେମିତି ବୁଝିବେ ଆମର କୁଆଡ଼େ ଯିବାର ନାହିଁ।
ଠିକ୍ ଅଛି, ଧନ୍ୟବାଦ। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।